ଦିଲ୍ଲୀ ଏନସିଆରରେ ଭୂକମ୍ପ ଅନୁଭୂତ। ଉତ୍ତର ଭାରତର ବିଭିନ୍ନ ସ୍ଥାନରେ ବି ଭୂକମ୍ପର ଝଟକା ହୋଇଛି। ଯାହା ଏକ ବଡ଼ ଖବର ଆମ ପାଖରେ ଆସି ପହଞ୍ଚିଛି। ଦିଲ୍ଲୀ ଏନସିଆରରେ ବର୍ତ୍ତମାନ ଭୂକମ୍ପ ଅନୁଭୂତ ହୋଇଛି ଏବଂ ଉତ୍ତର ଭାରତର ବିଭିନ୍ନ ସ୍ଥାନରେ ବି ଭୂକମ୍ପର ଝଟକା ହୋଇଛି। ବର୍ତ୍ତମାନର ଏକ ବଡ଼ ଖବର ଯାହା ଆମେ ଆପଣଙ୍କୁ କହୁଛୁ ଯେ ଦିଲ୍ଲୀ ଏନସିଆରରେ ବର୍ତ୍ତମାନ ଭୂକମ୍ପ ଅନୁଭୂତ ହୋଇଛି ଏବଂ ଉତ୍ତର ଭାରତର ବିଭିନ୍ନ ସ୍ଥାନରେ ବି ଭୂକମ୍ପର ଝଟକା ହୋଇଛି। ଯାହା ଆମ ପାଖରେ ବର୍ତ୍ତମାନ ସୂଚନା ରହିଛି ଯେ ଦିଲ୍ଲୀ ଏନସିଆରରେ ଭୂକମ୍ପ ଅନୁଭୂତ ହୋଇଛି। ଉତ୍ତର ଭାରତର ବିଭିନ୍ନ ସ୍ଥାନରେ ମଧ୍ୟ ଭୂକମ୍ପ ଅନୁଭୂତ ହୋଇଛି। ଏକ ବଡ଼ ଖବର ଯାହା ଆମେ ଆପଣଙ୍କୁ ବର୍ତ୍ତମାନ ଜଣାଉଛୁ, ଦିଲ୍ଲୀ ଏନସିଆରରେ ଭୂକମ୍ପ ଅନୁଭୂତ ହୋଇଛି ଏବଂ ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ବର୍ତ୍ତମାନ ଯେଉଁ ଭୂକମ୍ପ ହୋଇଛି ଦିଲ୍ଲୀ ଏନସିଆରରେ, କିଭଳି ରହିଛି ସ୍ଥିତି ବର୍ତ୍ତମାନ ଏବଂ ଲୋକମାନେ କିଭଳି ଅଛନ୍ତି? ଭୟଭୀତ ଅଛନ୍ତି ନା ଶାନ୍ତ ପଡ଼ିଛନ୍ତି ଲୋକମାନେ?
ଦେଖନ୍ତୁ, ଦିଲ୍ଲୀରେ ନିଶ୍ଚିତ ଭାବରେ କିଛି ସେକେଣ୍ଡ ପୂର୍ବରୁ ଯୋଉ ଭୂକମ୍ପ ଆସିଥିଲା, ସେଥିରେ ଲୋକମାନେ ଭୟଭୀତ ହେଇଥିଲେ ଏବଂ ଏନସିଆର ଅଞ୍ଚଳରେ କିଛି ଲୋକ, ଆପଣ ଜାଣିଥିବେ ଦୀପ୍ତି, ଏଠି ନିଶ୍ଚିତ ଭାବରେ ବହୁତ ହାଇ ରାଇଜ ବିଲ୍ଡିଂ ଅଛି। ସେଠି ଲୋକମାନେ ଯେତେବେଳେ ଭୂକମ୍ପ ଅନୁଭୂତ ହେଇଥିଲା, ସେତେବେଳେ ନିଶ୍ଚିତ ଭାବରେ ସମସ୍ତେ ମାନେ ଭୟଭୀତ ହୋଇଥିଲେ। କିଛି ଲୋକ ବାହାରକୁ ମଧ୍ୟ ଚାଲି ଆସିଥିବାର ଦେଖାଯାଇଥିଲା। କିନ୍ତୁ ବର୍ତ୍ତମାନ କେତେ କଣ କୋଉଠି କ୍ଷତି ହେଇଛି, ସେ ବିଷୟରେ ଆକଳନ କରାଯାଇ ପାରିନାହିଁ। କିନ୍ତୁ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ଆପଣ ଜାଣିଥିବେ, ଭୂକମ୍ପ ଥରେ ଆସିଲେ ତାପରେ ତା ଗୋଟେ ସେକେଣ୍ଡ ଝଟକା ଗୋଟେ ରହିଥାଏ। ସମସ୍ତେ ନିଶ୍ଚିତ ଭାବରେ ଭୟଭୀତ ଅବସ୍ଥାରେ ଅଛନ୍ତି। କିନ୍ତୁ ସେମିତି କଣ କୋଉଠି କ୍ଷତି ହେଇଛି, କେତେ ବିଲ୍ଡିଂ ଭାଙ୍ଗିଛି, ସେ ଭାଙ୍ଗିଛି କି ନାହିଁ, ସେ ବିଷୟରେ ବର୍ତ୍ତମାନ ସବିଶେଷ ତଥ୍ୟ ଆମର ହସ୍ତଗତ ହୋଇନି। କିନ୍ତୁ ନିଶ୍ଚିତ ଭାବରେ ଏଇଭଳି ଭାବରେ ମଝିରେ ମଝିରେ ଯେତେବେଳେ ସିସ୍ମିକ ଜୋନରେ ଦିଲ୍ଲୀ ରହିଛି, ଏନସିଆର ରହିଛି, ଗାଜିଆବାଦ ହଉ, ନୋଇଡା ହଉ ବା ଗୁରୁଗାଁव ହଉ, ସେଥିପାଇଁ ନିଶ୍ଚିତ ଭାବରେ ଲୋକମାନେ ମଝିରେ ମଝିରେ ଏଇଭଳି ଭାବରେ ଭୂକମ୍ପ ଅନୁଭୂତ ହୋଇଥାଏ ଏବଂ ଲୋକମାନେ ହଠାତ୍ ଏଭଳି ହବା ଫଳରେ ନିଶ୍ଚିତ ସେମାନେ ଭୟଭୀତ ଅଛନ୍ତି। କିଛି ଜାଗାରେ ଦେଖାଯାଇଛି ଯୋଉଠିକି ଲୋକମାନେ ବାହାରକୁ ପଳେଇ ଆସିଥିଲେ, ଅଫିସ ଫଫିସର ଛୁଟିର ସମୟ। କିନ୍ତୁ କେତେ କଣ କ୍ଷୟକ୍ଷତି ହେଇଛି, ହେଇଛି କି ନାହିଁ, ସେ ବିଷୟରେ ବର୍ତ୍ତମାନ ସବିଶେଷ ତଥ୍ୟ ଜଣାପଡିନି। ନିଶ୍ଚିତ ଭାବରେ ଏଇ ଝଟକା ଲୋକମାନଙ୍କୁ ଆତଙ୍କିତ କରିଦେଇଛି ଏବଂ ଗୋଟେ ଝଟକା ପରେ ଆଉ ଗୋଟେ ଝଟକାର ନିଶ୍ଚିତ ଭାବରେ ସମ୍ଭାବନା ଥାଏ। କିଛି ସମୟ ପରେ ଲୋକମାନେ ସେଠିକି ମଧ୍ୟ ଅପେକ୍ଷା କରିଛନ୍ତି, ହୁଏତ ସେଠି ଆସିପାରେ, ହୁଏତ ନ ଆସିପାରେ। କିନ୍ତୁ ଯୋଉଭଳି ଭାବରେ ୟାର ଅନୁଭୂତ ହେଇଛି ଭୂକମ୍ପ, ସେଥିପାଇଁ କିଛି ଲୋକ ଅଛନ୍ତି, ସେମାନେ ମଧ୍ୟ ଅନୁଭୂତି କରିପାରି ନାହାନ୍ତି, ଅନୁଭୂତ ହେଇନାହିଁ ତାଙ୍କୁ, ଯୋଉମାନେ କାମ କାର୍ଯ୍ୟରେ ବ୍ୟସ୍ତ ଥିଲେ ବା କୋଉମାନେ ମେଟ୍ରୋରେ ଥିଲେ ବା ବସରେ ଥିଲେ ବା ଅଫିସରୁ ଫେରୁଥିଲେ ବା କାମ କାର୍ଯ୍ୟ। କିନ୍ତୁ ଯୋଉମାନେ ଘରେ ଥିଲେ ହାଇରାଇଜ ବିଲ୍ଡିଂରେ ପର୍ଟିକୁଲାରଲି, ସେମାନେ ନିଶ୍ଚିତ ଭାବରେ ଅନୁଭୂତ ହେଇଛନ୍ତି, ଅନୁଭୂତି କରିଛନ୍ତି ଏବଂ ଆତଙ୍କିତ ଅବସ୍ଥାରେ କିଛି ସମୟ ପାଇଁ ରହିଥିଲେ ଏବଂ ସମସ୍ତେ ନିଜର ପରିଜନ ମାନଙ୍କୁ ଫୋନ କରି ଖୁସି ଖବର ଦଉଛନ୍ତି ଯେ ଭୂକମ୍ପ ହେଇଥିଲା, ତମକୁ ମେହସୁସ ହେଲା କି ନାହିଁ। କିନ୍ତୁ ସେମିତି ମେଜର କିଛି ବର୍ତ୍ତମାନ ସୁଦ୍ଧା କୋଉଠି କ୍ଷୟକ୍ଷତି ହବାର ଯୋଉ ତଥ୍ୟ ଆମ ପାଖରେ ହସ୍ତଗତ ହୋଇନି।
ଆଶୁତୋଷ, ଏନସିଆରରେ ଯେଉଁ ଭୂକମ୍ପ ହୋଇଛି ତାର ତ କିଛି କ୍ଷୟକ୍ଷତି ବର୍ତ୍ତମାନ ଆକଳନ କରାଯାଇ ପାରୁନାହିଁ, କିନ୍ତୁ ଯାହା ସୂଚନା ରହିଛି ଆମ ପାଖରେ ଯେ ଉତ୍ତର ଭାରତର ବିଭିନ୍ନ ସ୍ଥାନରେ ବି ଭୂକମ୍ପ ହୋଇଛି। କେଉଁ କେଉଁ ସ୍ଥାନରେ ଭୂକମ୍ପ ହୋଇଛି ଆଶୁତୋଷ?
ଦେଖନ୍ତୁ, ଆମେ ଯଦି ନର୍ଥ ଇଣ୍ଡିଆ କଥା କହିବା ଦୀପ୍ତି, ଯୋଉଭଳି ଭାବରେ ଉତ୍ତରପ୍ରଦେଶ ହେଲା, ପଞ୍ଜାବ ହେଲା, ଦିଲ୍ଲୀ ପ୍ରଦେଶ ହେଲା ଏବଂ ଅପ୍ ଟୁ ଜାମ୍ମୁ କାଶ୍ମୀର, ଦେହରାଦୁନ, ଏଇ ଯୋଉ ହିମାଳୟ ପାଦଦେଶରେ ରହିଥିବା ଏଇ ପ୍ରଦେଶ, ଯୋଉମାନେ ଅପ୍ ଟୁ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶର କିଛି ଭାଗ, ପଞ୍ଜାବ, ହରିୟାଣା, ଦିଲ୍ଲୀ, ସେଇ ଜାଗା ଗୁଡ଼ିକ ନିଶ୍ଚିତ ଭାବରେ ଭୂକମ୍ପ ପ୍ରବଣ ଜୋନରେ ରହି ଆସିଛି। ଏଟା ଆମର ସାଇଣ୍ଟିଷ୍ଟ ମାନେ କହି ଆସିଛନ୍ତି। କିନ୍ତୁ ଯୋଉଭଳି ଭାବରେ ମଝିରେ ମଝିରେ ଭୂକମ୍ପ ଅନୁଭୂତ ହୁଏ, ସେମିତି ମେଜର କିଛି ନୁକସାନ ବର୍ତ୍ତମାନ ସୁଦ୍ଧା ହୋଇନାହିଁ ୟା ପୂର୍ବରୁ ଯେତେ ବି। କାରଣ ରିକ୍ଟର ସ୍କେଲରେ ଆମେ ଯଦି ଦେଖିବା, ଯୋଉ ସିସ୍ମିକ ଜୋନରେ ଅଛି ଦିଲ୍ଲୀ ହଉ, ହରିୟାଣା ହଉ, ପଞ୍ଜାବ ହଉ, ପୁରା ଉତ୍ତର ଭାରତ ହଉ, ସେଗୁଡ଼ିକ ଦେହରାଦୁନ ହଉ, ଯୋଉମାନେ ପାହାଡ଼ର ଏବଂ ପାଦଦେଶରେ ଯୋଉମାନେ ରହିଛନ୍ତି, ତେଣୁକରି ସେ ଦୃଷ୍ଟିରୁ ଦେଖିବାକୁ ଗଲେ ନିଶ୍ଚିତ ଭାବରେ ଏଇଠି ଭୂକମ୍ପ ଜୋନ୍ 4ରେ ଅଛି।
ତା ଭିତରେ ଦେଖିବାକୁ ଗଲେ ଆଜିର ଏଇ ଯୋଉ ଭୂକମ୍ପର କଥା ଯଦି ଆମେ କହିବା, ନିଶ୍ଚିତ ଭାବରେ ଲୋକମାନେ କିଛି ଲୋକ ଅନୁଭୂତ କରିପାରି ନାହାନ୍ତି ଏବଂ କିଛି ଲୋକ କିଛି ଏରିଆରେ ନିଶ୍ଚିତ ଭାବରେ ଲୋକ ଅନୁଭୂତି କରିଛନ୍ତି। ଯୋଉ ଏରିଆରେ କଚ୍ଚା ଘର ଅଛି, ଯୋଉ ଏରିଆରେ ହାଇ ରାଇଜ ବିଲ୍ଡିଂ ଅଛି, ସେମାନେ ନିଶ୍ଚିତ ଭାବେ ଟିକେ ଅନୁଭୂତି କରିଛନ୍ତି। କିନ୍ତୁ ସେମିତି କିଛି ମେଜର କ୍ଷୟକ୍ଷତିର ବର୍ତ୍ତମାନ ସୁଦ୍ଧା କୌଣସି ସମ୍ଭାବନା ନାହିଁ ବା ତଥ୍ୟ ଆମର ହସ୍ତଗତ ହୋଇନି।
ଆଶୁତୋଷ, ଯାହା ବର୍ତ୍ତମାନ ସୂଚନା ଆସୁଛି ଯେ ଶ୍ରୀନଗର ଏବଂ ଚଣ୍ଡିଗଡ଼ରେ ମଧ୍ୟ ଭୂକମ୍ପ ଅନୁଭୂତ ହୋଇଛି, ସେଠାରେ କ'ଣ ସ୍ଥିତି ରହିଛି ବର୍ତ୍ତମାନ?
ଦେଖନ୍ତୁ, ସେଠାର ସ୍ଥିତି ନିଶ୍ଚିତ ଭାବରେ ଅନୁଭୂତ ଯୋଉ ହେଇଛି, ଯୋଉ ଉତ୍ତର ଭାରତରେ ମୁଁ କହିଲି, ତା ଭିତରେ ନିଶ୍ଚିତ ଭାବରେ କାଶ୍ମୀର ବି ଅଛି, କାରଣ ଏକଦମ ହିମାଳୟର ପାଦଦେଶରେ ରହିଛି କାଶ୍ମୀରଟି। ଏବଂ ଯଦି ଚଣ୍ଡିଗଡ଼ କଥା ଆମେ କହିବା, ମୁଁ ଯୋଉ ହିସାବରେ କହିଲି ପଞ୍ଜାବ, କୌଣସି ପ୍ରକାରର ସେମିତି ବଡ ଧରଣର କ୍ଷୟକ୍ଷତିର ତଥ୍ୟ ବର୍ତ୍ତମାନ ସୁଦ୍ଧା ମୋର ହସ୍ତଗତ ହୋଇନି। ଧୀରେ ଧୀରେ ଆସିବ ଯଦି ସେମିତି କିଛି ମେଜର କ୍ଷୟକ୍ଷତି ହେଇଛି। କିନ୍ତୁ ଭୂକମ୍ପ ନିଶ୍ଚିତ ଭାବରେ ୟା ପୂର୍ବରୁ ଯେତେ ଭୂକମ୍ପ ହେଇଥିଲା ତାଠୁ ନିଶ୍ଚିତ ଭାବରେ ୟାର ପ୍ରକୋପ, ୟାର ଯୋଉ ପ୍ରଭାବ ନିଶ୍ଚିତ ଭାବେ ଟିକେ ଅଧିକା ଅଛି। କିନ୍ତୁ ସେମିତି କ୍ଷୟକ୍ଷତିର ତଥ୍ୟ ବର୍ତ୍ତମାନ ମୁଁ ହସ୍ତଗତ କରିପାରି ନାହିଁ ଏବଂ ଯାହା ଜଣାପଡୁଛି କିଛି ସମୟ ପରେ ଏଗୁଡ଼ିକ ଯଦି କିଛି ଚଣ୍ଡିଗଡ଼ରେ ହଉ, ଜାମ୍ମୁ କାଶ୍ମୀରରେ ହଉ, ଯଦି କିଛି କ୍ଷୟକ୍ଷତି ହେଇଥାଏ ତାହେଲେ ନିଶ୍ଚିତ ଭାବରେ ଖବର ଜଲ୍ଦି ଜଲ୍ଦି ଆସିବ। ଦୀପ୍ତି।
ଆଶୁତୋଷ, ବର୍ତ୍ତମାନ ଘଟଣାସ୍ଥଳରେ କେହି ପ୍ରଶାସନିକ ଅଧିକାରୀ ପହଞ୍ଚିଛନ୍ତି କି ବର୍ତ୍ତମାନ ଅନୁଧ୍ୟାନ ପାଇଁ, ସ୍ଥିତି ଅନୁଧ୍ୟାନ ପାଇଁ?
ଦେଖନ୍ତୁ, କିଛି ମିନିଟର ଖବର, ତେଣୁକରି ପ୍ରଶାସନିକ ଅଧିକାରୀ ମାନେ ହୁଏତ
ଖବର ଦିଆଯାଇଛି କି ସେମାନଙ୍କୁ, ପ୍ରଶାସନ ଅଧିକାରୀଙ୍କୁ?
ସେମାନଙ୍କୁ ନିଶ୍ଚିତ ଭାବରେ ଅଫିସିଆଲ ହିସାବରେ ସେମାନେ ମଧ୍ୟ ନିଜେ ଖବର ପାଇକିରି ଯାଇଥିବେ। ଯଦି କୌଣସି ଜାଗାରେ ମେଜର କ୍ଷୟକ୍ଷତି ହେଇଥିବ ତାହେଲେ ଅଫିସିଆଲ୍ସ ମାନେ ନିଶ୍ଚୟ ରେସ୍କ୍ୟୁ ୱାର୍କର ପହଞ୍ଚିବେ। କିନ୍ତୁ ସେଭଳି କିଛି ତଥ୍ୟ ବର୍ତ୍ତମାନ ସୁଦ୍ଧା ହସ୍ତଗତ ହୋଇନାହିଁ।
ବର୍ତ୍ତମାନର ଯାହା ବଡ଼ ଖବର ରହିଛି ଯେ ଦିଲ୍ଲୀ ଏନସିଆରରେ ଭୂକମ୍ପ ଅନୁଭୂତ ହୋଇଛି ଏବଂ ଉତ୍ତର ଭାରତର ମଧ୍ୟ ବିଭିନ୍ନ ସ୍ଥାନରେ ବି ଭୂକମ୍ପର ଝଟକା ହୋଇଛି। ତେବେ ଆମେ ଯାହା ସୂଚନା ବର୍ତ୍ତମାନ ଆମ ପାଖରେ ରହିଛି ଯେ ଶ୍ରୀନଗର ଏବଂ ଚଣ୍ଡିଗଡ଼ରେ ମଧ୍ୟ ଭୂକମ୍ପ ଅନୁଭୂତ ହୋଇଛି ଏବଂ ଯାହା ସୂଚନା ରହିଛି ବର୍ତ୍ତମାନର ବଡ଼ ଖବର ଯେ ଦିଲ୍ଲୀ ଏନସିଆରରେ ଭୂକମ୍ପ ଅନୁଭୂତ ହୋଇଛି ଏବଂ ବର୍ତ୍ତମାନ କ୍ଷୟକ୍ଷତିର ମଧ୍ୟ ଆକଳନ କରାଯାଇପାରୁନାହିଁ। ତେବେ ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 7.1 ରହିଛି ଏବଂ ଯାହା ବର୍ତ୍ତମାନ ଆମ ପାଖରେ ବଡ଼ ଖବର ଆସି ପହଞ୍ଚିଛି ଯେ ଦିଲ୍ଲୀ ଏନସିଆରରେ ଭୂକମ୍ପ ଅନୁଭୂତ ହୋଇଛି। ତେବେ ଏହି ଭୂକମ୍ପରେ କେତେ କ'ଣ କ୍ଷୟକ୍ଷତି ହୋଇଛି, କ'ଣ ସ୍ଥିତି ରହିଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ ଏବଂ ଶ୍ରୀନଗର ଏବଂ ଚଣ୍ଡିଗଡ଼ରେ ମଧ୍ୟ ଭୂକମ୍ପ ଅନୁଭୂତ ହୋଇଛି।